ମାନିବ, ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଆମକୁ ନ୍ୟାୟ ଦରକାର ଆଉ ହତ୍ୟାକାରୀକୁ ଶାସ୍ତି, ଏଭଳି କହି ଶତାଧିକ ଲୋକେ ରାସ୍ତାକୁ ଓହ୍ଲାଇ ନାରାବାଜି କରିଛନ୍ତି। ଯାଜପୁର ଅକ୍ଷୟ ହତ୍ୟାକାଣ୍ଡକୁ ନେଇ ତେଜିଛି ଆନ୍ଦୋଳନ। ସୂଚନା ଅନୁସାରେ ଅକ୍ଷୟ ହତ୍ୟାକାଣ୍ଡ ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଧରିବାରେ ବିଫଳ ହୋଇଛି ମଙ୍ଗଳପୁର ପୋଲିସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଅକ୍ଷୟ କାମ କରୁଥିବା ଔଷଧ ଦୋକାନ ମାଲିକଙ୍କ ଏହି ଘଟଣାରେ ସମ୍ପୃକ୍ତି ଥିବା ନେଇ ଅକ୍ଷୟଙ୍କ ପରିବାର ତରଫରୁ ଦାବି କରାଯାଉଥିବା ବେଳେ ପୋଲିସ କେଉଁ କାରଣରୁ ଔଷଧ ଦୋକାନୀ ମାଲିକକୁ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଏଥିସହ ପୋଲିସ ଏବଂ ହତ୍ୟାକାରୀଙ୍କ ମଧ୍ୟରେ ସାଲିସ ହୋଇଥିବାରୁ ମଙ୍ଗଳପୁର ଆଇଆଇସି ହତ୍ୟାକାରୀକୁ ଧରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର।
କଥା ପ୍ରଶାସନ ନ ଶୁଣେ, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ ବସିବା ପାଇଁ ଆଉ ଜନ ଆନ୍ଦୋଳନ ଜାରି ରହିବ ଆଉ ରାଜରାସ୍ତା ବନ୍ଦ ରହିବ। ଆଉ ବର୍ତ୍ତମାନ ସମସ୍ତ ମହିଳାମାନେ ଅଛନ୍ତି, ବହୁତ ଗୁରୁ ମାନେ ପୁରୁଷମାନେ ବି ଅଛନ୍ତି। ଆଉ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକି ରହିବୁ ଏମିତି।
ଏପରିକି ହତ୍ୟାକାରୀକୁ ତଦନ୍ତ କରାଯାଇ ଦୋଷୀକୁ ଗିରଫ ନ କରାଗଲେ ଧାରଣାରେ ବସିବାକୁ ଦାବି କରାଯାଇଛି।
ଆରମ୍ଭ ଦିନ ଯେଉଁଦିନ ଡେଡ୍ ବଡି ମିଳିଲା, ସେଦିନ ଜାଣିଛୁ ପୋଲିସ ଚାପରେ ଅଛି, ପୋଲିସ ଚାପରେ ଅଛି। ପୋଲିସ ଧରିବା ପାଇଁ ମୋଟେ ଉଦ୍ୟମ କରୁନାହାନ୍ତି, ତଦନ୍ତ ଆଳରେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ଆମେ ପୋଲିସକୁ ନିରପେକ୍ଷ ତଦନ୍ତ କରିବା ପାଇଁ ଏ ଆନ୍ଦୋଳନ ଚାଲିଛି। ଅକ୍ଷୟ ହତ୍ୟାକାରୀ କିଏ ଧରାଯାଉ, ଅକ୍ଷୟ ପରିବାରକୁ ନ୍ୟାୟ ଦିଆଯାଉ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।